ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ରୁନୁ, ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମା ହିଙ୍ଗୁଳାଙ୍କ ଦୟାରୁ ଆପଣମାନେ ନିଶ୍ଚୟ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ତ ଏଠି ସେ ଟ୍ୱିଙ୍କଲି ମ୍ୟାଗି କରୁଛି ଆଉ ମୁଁ ଏଠି ଡାଲି ଭାଜୁଛି। ଚୁଲିରେ ଡାଲି ହେବ। ତ ମ୍ୟାଗି ଆମେ ଦୁଇ ଜଣ ଖାଇବୁ ଆଉ ସମସ୍ତେ ତ ଖାଇ ଦେଇଛନ୍ତି। ମୋ ପୁଅ ଖାଇଛି ସେ ବ୍ରେଡ଼କୁ ଜାମ୍, ଆଉ ଆମ ସାନ ପୁଅ ଖାଇଛି ସେ ଛତୁଆ ଖାଇ ଦେଇଛି। ତ ମୁଁ ୟାଙ୍କୁ ଦେଇଥିଲି ଚୁଡ଼ା, କଦଳୀ ଆଉ ଅମୁଲ ଦେଇକି, ସେ ଖାଇ ଦେଇଛନ୍ତି। ତ ଆମ ଶ୍ୱଶୁର ବି ସେ ଛତୁଆ ଖାଇଛନ୍ତି ଆଉ ମା ଖାଇନାହାନ୍ତି। ସେ ଗାଧେଇକି ଆସିଲେ, ସେ କାଲିର କାକରା ପିଠା ଥିଲା ଆଉ ସେ ଗରମ କଲେ କାକରା ପିଠା ଖାଇବେ। ତ ଏଠି ସେ ମ୍ୟାଗି କରିସାରିଲାନି, ତ ଆମେ ଦୁଇ ଜଣ ଖାଇବୁ ମ୍ୟାଗି। ତ ଆମେ ଏଠି ଖାଉଛୁ ମ୍ୟାଗି। ଆଉ ଏଠି ମୋ ପୁଅକୁ ଯାଚିଲୁ, ସେ କିନ୍ତୁ ଖାଇଲା ନାହିଁ, ନାହିଁ କଲା। ସେ ଏଠି ଆମ ସହିତ କ'ଣ କଥା ହେଉଛି ସେ ଠିଆ ହେଇକି। ତ ଆମକୁ କହୁଛି, ଦେଖ, ଦେଖେଇଲ ଟିକେ ମୋତେ ମ୍ୟାଗି ଟିକେ। ତ ଆମେ ତାକୁ ଦେଖାଉଛୁ। ଆଉ ଏଠି ଆମର ରୋଷେଇ ଘରେ ଆମେ ତରକାରୀ ବସେଇଥିଲୁ ଆଉ ଶିମ ତରକାରୀ ଆଜି ହେବ। ତ ବାହାରେ ଆମର ଚୁଲିରେ ଭାତ ପାଣି ବସିଛି ଆଉ ଫୁଟା ପାଣି ବସିଛି। ସେ ଟ୍ୱିଙ୍କଲି ଚାଉଳ ପକେଇବ ବୋଲି ଆସିଥିଲା। ତ ଆମର ମିଟୁ ଆଉ ଚଢ଼େଇ ସବୁ ବାହାରେ ଖରାରେ ଟିକେ ସେମାନଙ୍କୁ ରଖା ହୁଏ ବାହାରେ। ତ ଏଠି ଗୋଟେ ଦେଖନ୍ତୁ ବିଲେଇଟେ ବସିଛି କେମିତି, ଛୋଟ ବିଲେଇଟା ତ ପଳେଇଲା। ତ ଏବେ କମ୍ କମ୍ ସବୁ ଫୁଲ ଫୁଟୁଛି, ବେଶୀ ଫୁଲ ବି ଫୁଟୁନି। ତ ସେବତୀ ଫୁଲଟା ଟିକେ ଅଧିକା ଫୁଲ ଫୁଟୁଛି, ବେଶୀ ଫୁଟିନି, କମ୍ ଫୁଟିଛି। କିନ୍ତୁ ଏ ହଳଦିଆଟା ଫୁଟିଛି ଆଉ ଏଠି ଗୋଟେ ଖଇରିଆ କଲର୍ ଗୋଟେ ଫୁଟିବ। ଏଇଟା କମ୍ କଢ଼ ହେଇଛି, ତ କମ୍ ଫୁଟିଛି ଫୁଲ। ତ ଏଠି ସେ ଚାଉଳ ପକେଇବ ବୋଲି ଆସିଛି ଟୁଇଙ୍କଲି। ଆଉ ଆମର ସେ 11ଟା ଟାଇମ୍ ହେଲାନି, କିନ୍ତୁ ଆମ ଛୁଆମାନଙ୍କୁ ବହୁତ ଶୀତ ହେଉଛି, କିନ୍ତୁ ବହୁତ ଶୀତ ହେଉଛି କିନ୍ତୁ। ଆଉ ସେମାନେ ଏଠି ଖେଳୁଛନ୍ତି, ବଲ୍ ଖେଳୁଛନ୍ତି ଆଉ ଦୁଷ୍ଟ ପୁରା ଏକ ନମ୍ବର ହେଉଛନ୍ତି। ତ ଶୀତ ବି ବହୁତ ହେଉଛି। ତ ଏଠି ସେ ଚାଉଳ ପକାଉଛି। ଆଉ ମୋ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖିବେ ଆଉ ପ୍ଲିଜ୍, ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ ବି କରିନେବେ, ନିହାତି କରିବେ କ୍ଲିକ୍। ତ ଦେଖନ୍ତୁ, ଏଠି ଆମେ ଦୁଇ ଜଣ ବି ପରିବା ସେ କାଟୁଛି। ଆଉ ପରିବା ଶିମ ତରକାରୀ ପ୍ରଥମେ ଆଳୁ ଆଉ ସାରୁ ଏସବୁ ସିଝେଇ ଦିଆଯାଇଛି। ତାପରେ ବାଇଗଣ ପଛରେ ଶିମ ଆଉ ବାଇଗଣ ପକା ହେବ। ତ ସେ ବାଇଗଣ କାଟୁଛି ଦେଖିକି, କାହିଁକିନା ପୋକ ଭଲ ବାଇଗଣଟା, କିନ୍ତୁ ତା ମଝିରେ କେତେଟା କିନ୍ତୁ ପୋକ ରହିଯାଏ। ଆର ଦେଖିକି କରିବାକୁ ପଡ଼େ, ପୋକ ଭଲ ଥିଲେ ବି ପୋକ ଲାଗିଯାଏ। ତ ଏଠି ସେ ତରକାରୀ ବସେଇବ ଆଉ ମୁଁ ଏଠି ଶାଗ ବାଛୁଥିଲି। ତ ଆମେ ଦୁଇ ଜଣ ଯାକ କଥା ହେଇକି ରୋଷେଇ କରୁଛୁ। ଆଉ ସେ ମୁଁ ଏଠି ଶାଗ ଟିକେ ବାଛି ଦେଉଛି, କାହିଁକିନା ଶାଗଟା ଆମର ନିହାତି ସବୁଦିନେ ଶାଗ ହେବ ଆଉ କେବେ ବନ୍ଦ ନାହିଁ। କେବେ କେବେ କିନ୍ତୁ ଯେଉଁଦିନ ନ ମିଳିବ ଶାଗ ସେଦିନ ହେବନି, କିନ୍ତୁ ଏବେ ଡେଲି ଶାଗ ଆମର ଘରେ। ଶାଗ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି, ଗରମ ଗରମ ଖାଇଲା ବେଳକୁ ଭଜା ହୁଏ। ତ ଏଠି ଆମେ ଦୁଇ ଜଣ କଥା ହେଇକି ରୋଷେଇ କରୁଛୁ। ତ ଆମ ପୁଅ ସେଠି ଦୁଷ୍ଟ ହେଉଛି, ସେ ଚିକୁ ସହିତ କ'ଣ ଲାଗୁଛି, ସେ ତାକୁ କ'ଣ ଗୋଟେ କରିବ ବୋଲି, ବାଡ଼େଇବ ବୋଲି। ତ ଏଠି ଆମ ମା ଆସିକି, ସେ ଗାଧେଇକି ଆସିକି ପୁଣି ଚୁଲିରେ କ'ଣ ଛତୁଆ ପାଇଁ ଆମର ସେ ଭଜା ଚାଲିଛି। ଘର ଛତୁଆ ହୁଏ ଏଠି, ଗହମ ଆଉ ଚାଉଳ, ବୁଟ, ବାଦାମ ଏସବୁ ଭାଜିକି ଛତୁଆ ଘରେ କରାହୁଏ। ତ ମା ଏଠି ଚାଉଳ ଭାଜୁଛନ୍ତି, ଚାଉଳ ଭଜା ଆଉ ଛତୁଆ। ଘର ଛତୁଆ ହୁଏ, ସମସ୍ତେ ଖାଆନ୍ତି ଛତୁଆ, ଆମେମାନେ ବି ଖାଉ ଛତୁଆ। ତ ଚାଉଳ ଭଜାଟା ଏଇଟା ହେଉଛି ଆଉ ଗହମ ବୁଟ ସବୁ ଭଜା ସରିଲାନି। ତ ମା ଏଠି ଭାଜୁଛନ୍ତି ହାଣ୍ଡିରେ ଚୁଲି ଦେଇକି। ତ ଖରା ହେଉଛି ନା, ଭଲ ଲାଗୁଛି ତାଙ୍କୁ, ଶୀତ ବି ଲାଗୁଛି ଟିକେ। ତ ସେ ବସିକି ତାଙ୍କୁ ଆଜି ଭାଜୁଛନ୍ତି ବସିକି। ଆଉ ଚାଉଳ ଭଜାଟା ଟିକେ ଭଲ ହେଇଛି କି ନାହିଁ ସେ ମୋତେ କହୁଥିଲେ କି ଦେଖ ଟିକେ ଚାଉଳ ଭଜାଟା ଭଲସେ ଭାଜି ହେଇଛି କି ନାହିଁ। ତ ଠିକ୍ସେ ଭାଜି ହେଇଛି, ଆଉ ଟିକେ ହେଇଥାନ୍ତା ଚାଉଳ ଭଜାଟା, ତ ଠିକ୍ ଅଛି। ତ ୟାକୁ ଛତୁଆ ହେବ, ତ ସମସ୍ତେ ବି ଖାଆନ୍ତି ଛତୁଆ। ଆଉ ଆମେ ଏଠି ଆମ ପିଲାମାନେ ସବୁ ଗାଧେଇକି ବି ସମସ୍ତେ ତାଙ୍କର ଖାଇବା ଷ୍ଟାର୍ଟ ହେଇଗଲାନି। ତ ଆମ ଇଏ ବାବୁ ଖାଉଛନ୍ତି, ତାଙ୍କର ବହୁତ ନଖରାମି ଆମ ସାନ ବାବୁଙ୍କର। ତ ଦେଖନ୍ତୁ, ତ କିକୁ ଏଠି ଖାଉଛି। ଆଉ ତ ସେ ଟ୍ୱିଙ୍କଲି ଖାଇସାରିଲା ପରେ, ଆମେ ସମସ୍ତେ ଖାଇସାରିଲା ପରେ ସେ ବେଳାରେ କି 3ଟା ବାଜିଲାନି, ତ ସେ ଯିବ ବୋଲି ବାହାରିଛି, କାହିଁକିନା ଟିକେ ଭଲ ଲାଗୁଛି ସମସ୍ତଙ୍କୁ। ତ ସେ ଯିବ ଭାରି। ପୁଣି ସେ ଆସିଥିଲା, ରହିଥିଲା, ପୁଣି ସେ ଯିବ ଆଉ ସେ ବାଏ କରୁଛି। ତ ଇଏ ବାହାରିଲାନି ଯିବ ବୋଲି କ୍ୱାର୍ଟରକୁ, ମାନେ ଡେରା।
ଏଡେରାକୁ।
ଆଉ ତ ବାବୁଙ୍କ ଦେହ ବି ଭଲ ଅଛି। ତ ସେ ଆସିଥିଲା ଘରକୁ ଆଉ ବେଳା ଟାଇମ୍ରେ ଖାଇସାରି, ମାନେ ଥଣ୍ଡା ବହୁତ ହେଉଛି, ତ ସେ ଯିବ ଆଉ ସବୁ ରେଡ଼ି ଫେଡ଼ି ହେଉଛି। ତ ଏଇଟା ହେଉଛି ତା ରୁମ୍, ଆପଣମାନଙ୍କୁ ତ ମୁଁ ଦେଖେଇଥିଲି। ତ ଅଧା ଜିନିଷ ସବୁ କମିଗଲାନି ଆଉ ନେଲାନି, ବହି ସବୁ ଥାକରୁ କମିଯାଇଛି।
ପଡ଼ିଛି। ଆଉ ଗୋଟେ ଗୋଟେ ଜିନିଷ ଯିବ ଆଉ।
ତ ଯିବ ଭାରି ସେ। ଆଉ ପୁଅ ଆର ପଟେ ଅଛି, ଆଉ ସେ ବାହାରୁନି ଟୋଟାଲି ଯିବନି ବୋଲି। ତ ଯିବ, ଥଣ୍ଡା ପଡ଼ୁଛି ନା, ଶୀଘ୍ର ଯିବାଟା ହିଁ ଭଲ। ତ ମୋ ଦେହ ବି ଟିକେ ଭଲ ନାହିଁ, ଭଲ ଲାଗିଲାନି, ଭଲ ନାହିଁ, କିନ୍ତୁ ଭଲ ଲାଗିଲାନି ଟିକେ। ତ ସେ ଆସିଥିଲା ଆଉ ଆଜି ସେ ଯିବ ଭାରି ବି। ତ ଦେଖନ୍ତୁ, ମୁଁ ତେଲ ବହୁତ ଲଗେଇଛି। ଆଉ ଆପଣମାନେ ଭାବୁଥିବେ କି ଆମେ ସିନ୍ଦୁର କ'ଣ ପାଇଁ ଲଗେଇନାହାନ୍ତି ବୋଲି ଦୁଇ ଜଣ ଯାକ। ତ ଆମର
ଜଣେ ନଷ୍ଟ ହେଇଯାଇଛନ୍ତି, ଦାଦାସୁର ଲାଗିବେ, ଜଣେ ନଷ୍ଟ ହେଇଯାଇଛନ୍ତି।
ଜଣେ ନଷ୍ଟ ହେଇଯାଆନ୍ତି, ତ ସେଥିପାଇଁ ଲଗା ହେଇନି, ଆମର ଏମିତି ପାଳା ହେଇଛି, ମିର୍କିତିଆ ହେଇଛି। ତ ବସିଛୁ ଏଠି ଟିକେ ଖାଇକି ନା ଜଷ୍ଟ ଆସିଛୁ। ତ ଏଠି ଆମେ ବସିଛୁ ଦୁଇ ଜଣ ଯାକ, ତ କଥା ହେଉଥିଲୁ। ଆଉ ତ ସେ ଯିବ ଏଇନା, ଆସିଗଲା ଆମ ପୁଅ, ପାଟି ଶୁଭିଲାନି। ଆଉ ଦେହ ଭଲ ନାହିଁ, ଦେଖନ୍ତୁ ମୋ ଦେହ ଫିଗର କେମିତି ଦେଖାଯାଉଛି। ୟା ଦେହ ଖରାପ ହେଲେ ୟାର ଆଖି କଳା ପଡ଼ିଯିବ, କିନ୍ତୁ ମୋ ମୁହଁ ପୁରା ଫୁଲିଯିବ।
ହୁଁ, ଫୁଲିଯିବ।
ପୁଅ ବେଟା
ଯିବା ଯିବା ଯିବା।
କୋଉଠି କୋଉଠି?
ଆଁ, ଗୋପାଳଗଡ଼ ରିଙ୍କୁ
ଯିବ
ହଁ, ଚାଲ ଯିବା।
ଗୋପାଳଗଡ଼?
ପଳେଇବା। ହଁ, ଚାଲ।
ଗୋପାଳଗଡ଼ ହେଲେ ଯିବ। ତ ତାକୁ ପ୍ଲାନ୍ କରାହେଉଛି ଗୋପାଳଗଡ଼ ଯିବ ବୋଲି। ତ ଘରକୁ ଯିବନି, କ୍ୱାର୍ଟରକୁ ଯିବନି, ଗୋପାଳଗଡ଼ ହେଲେ ହଁ।
ଆରେ ଆରେ, ସମସ୍ତେ କଣ ଲାଇଟ୍ କରୁଛନ୍ତି?
ହଁ, ତ ଯିବ ଭାରି।
ହଁ, ଯିବା, ଚାଲ ଚାଲ।
ହାଇ କରିଦେ।
ହାଇ।
ତ ତାର ଯିବାର ଇଚ୍ଛା ନାହିଁ,
ହଁ ହଁ।
ତ ଇଚ୍ଛା ନାହିଁ। ତ ମୁଁ ଦେଖନ୍ତୁ, ଆଜି ବହୁତ ହଇରାଣ କରିଛି, ଆଜି ଗାଧେଇବା ପାଇଁ ବହୁତ ହଇରାଣ କରିଛି। ନାଇଁ ରେ ବେଟା, ବହୁତ ହଇରାଣ କରିଛି ଗାଧେଇବା ପାଇଁ। ଆଉ ଶୀତ ହେଉଛି, ମୁଁ ଗାଧେଇବିନି ଗାଧେଇବିନି, ଆକୁ ପୁରା ଜବରଦସ୍ତି ଧରିକି ଆମେ ଦୁଇ ଜଣ ଯାକ ଗାଧେଇଛୁ। ନାଇଁ ରେ ବେଟା। ଆଉ ତ ଦେଖନ୍ତୁ ତ ମୁହଁ କେମିତି କରୁଛି। ତ
କୁହ।
ତୋ ବୁଟ କୋଉଠି ଦେଇଛୁ?
ତାର ଛୋଟ ବେଳର ଫଟୋ ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବେ। ତ ଦେଖନ୍ତୁ ତାର ଛୋଟବେଳେ କେମିତି ଦେଖାଯାଉଥିଲା ଆଉ ଏବେ କେମିତି ଦେଖାଯାଉଛି। ଆଉ ଏଇଟା ହେଉଛି ସେମାନେ ଦୁଇ ଜଣଙ୍କର ଫଟୋ, ଦେଖନ୍ତୁ।
ଆଉ ଆଉ ଏଇଟା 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 ମା, ଏଇଟା।
କୋଉଟା?
ଏଇଟା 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 ଛୋଟ ଦିନ ଦେଖ।
ହଁ, ଛୋଟ ଦିନର।
ଏଇ ସାଇଡ ମଝିରେ ଯୋଉଟା ଅଛି।
ଇଏ ସେ କହୁଛି ତାଙ୍କୁ ଦେଖ, ତା ଅଜା ଆଈ, ଅଜା ଆଈଙ୍କୁ ଦେଖନ୍ତୁ। ତା ଜିନିଷ ସବୁ ଅଧା ଖାଲି ହେଇଯାଇଛି, ସବୁ ପଡ଼ିଛି। ଆଉ ସବୁ ଧୀରେ ଧୀରେ ଜିନିଷ ସବୁ ନବ। ଆଉ ଏମାନେ ବାହାରିଲେ, ମା ପୁଅ ବାହାରିଲ,
ବାଲି। ଏଇନାକେ ସାଙ୍ଗେ ସାଙ୍ଗେ ଆଉ ରହିବି ଆଉ ହେଇଟା।
ଏଇନା ସାଙ୍ଗେ ସାଙ୍ଗେ ପଳେଇବ। ତ ମୋ ପୁଅ ବାହାରିଲାଣି ଟ୍ୟୁସନ୍ ଯିବ ବୋଲି, ଆଉ ତାର 3ଟାରେ ଟ୍ୟୁସନ୍। ତ ସେ ସବୁ ବହି ପ୍ୟାକିଂ କରୁଛି ତା ବ୍ୟାଗ୍ରେ, ତ ସେ ଯିବ। ଆଉ ସେ ତାର ନିଜେ ସବୁ ବହି ପ୍ୟାକିଂ କରେ। ଆଉ ମୁଁ ତାର ପାଣି ବୋଟଲ ଆଉ ସବୁ ସ୍ୱେଟର୍ ଫୁଇଟର୍, ଥଣ୍ଡା ହେଉଛି ନା, ତାକୁ ସବୁ ସ୍ୱେଟର୍ ଫୁଇଟର୍ ଦେଇଥାଏ ବ୍ୟାଗ୍ରେ। ତ ଏଇନା ଟିକେ ଖରା ହେଉଛି, ତ ସେ ତାର ସ୍ୱେଟର୍ ସବୁ ବ୍ୟାଗ୍ରେ ଧରିକିନି ଯାଏ ଆଉ ସବୁ ପିନ୍ଧିକି ବି ଯାଏ, ମାସ୍କ ଫାସ୍କ, ସାନିଟାଇଜର୍। ତ ସେ ମୋତେ ବାଏ କରୁଛି ଆଉ ସେ ଯିବ। ତ ସେ ବାହାରିଲାନି ଟ୍ୟୁସନ୍। ଆଉ ତ ଆମ ପୁଅ ବି ସେ ବାହାରିଲାନି, ସେ ବି ଯିବ। ଆଉ ସେ ଯାହା ସହିତ ଯିବ ସେ, କାହିଁକିନା ଆମ ସେ କାଳିଆ ନାହାନ୍ତି, ତ ସେ ଯାଇଛନ୍ତି ଭାରି ଭୁବନେଶ୍ୱର। ଆଉ ସେ ଆମ ପୁତୁରା ପିଲା ଜଣେ ଅଛନ୍ତି, ସେ ତ ତାଙ୍କ ସହିତ ଯିବ ସେ ଟ୍ୱିଙ୍କଲ୍ ଯିବ। ତ ମୋ ପୁଅ ସେ ବାହାରିଲା ଟ୍ୟୁସନ୍। ତ ଏଠୁ ସେ ହେବ 2 କିଲୋମିଟର ହେବ ଟ୍ୟୁସନ୍ ଯିବା ପାଇଁ, ତ ସେ ସେଇଠିକି ଯାଉଛି। ଆମର ଏଇଠି ପାଖରେ ଯେଉଁ ଷ୍ଟେସନ୍ ଅଛି, ସେଇଠି ସେଇ ପାଖରେ ସେ, ତ ସେଇଠିକି ସେ ଯିବ। ତ ଆଉ ଜଣେ ତାର ସାଙ୍ଗ, ସେ ଦୁଇ ଜଣ ଯାକ ମିଶିକି ଯାଆନ୍ତି। ତ ସେ ଟ୍ୟୁସନ୍ ଗଲା। ତ ଏଠି ମା ପୁଅ ଶୋଇଛନ୍ତି। ସେ ଆମ ସେ ଯାହା ସହିତ ଯିବ ସେ ଖାଇ ବସିଛନ୍ତି। ତ ସେ ଖାଇସାରିଲା ପରେ ସେ ଯିବ। ତ ଏଠି ଶୋଇଛନ୍ତି ସବୁ ମାନେ ମା ପୁଅ ଆରାମ। ତ ପୁଅର ମନ ଦୁଃଖ ହେଇଗଲାନି, ଯିବନି ସେ। ତ
ଦେଖନ୍ତୁ, ମା ପୁଅ ବାହାରିକି କେମିତି ଶୋଇଛନ୍ତି। ଆଉ ଯିଏ ନବା ଲୋକ ସେ ଖାଇ ବସିଛନ୍ତି। ଆଉ ସେ ଆମର ଏଇଠୁ ବାହାରୁ ଜଣେ ପୁତୁରା ଜଣେ ସେ ନେଇଦେବେ। ତ
ହାଏ କରିଦେଲ।
ହାଇ କରିଦିଅ, ହାଇ।
ବାଏ।
ହାଏ।
ବାଏ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିବେ ଆଉ
ସେୟାର କରିବେ। କହିଦେଲୁ ତୁ।
କହ।
ଲାଇକ୍ କରିବେ, ସେୟାର କରିବେ, ସେୟାର କରିବେ, କରିଦେବେ।
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
ତ ପ୍ଲିଜ୍ ପ୍ଲିଜ୍
ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କହିଦେ।
ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା?
କହିଦେ। ଭିଡ଼ିଓଟି କେମିତି ଲାଗୁଛି କହିଦେ।
ସେ କହିବନି। ତ ନେକ୍ସଟ ଭିଡ଼ିଓରେ ମୁଁ ଦେଖାହେବି। ତ ରହୁଛି, ବାଏ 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 କରିଦିଅ।
ବାଏ।
ହାଏ।